ଲେଖାରେ ମୁଁ ଜାଣେ ନାହିଁ ଅଛୁ କି ନାହିଁ ତୁ ଲେଖା, ହେଲେ ଦେଖ ମନ ସାରା ମୋର ତୋ ପ୍ରେମ ଖାଲି ଅଙ୍କା, ତୁ ଇନ୍ଦ୍ରଧନୁ ରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ ଏହି ଭିଡ଼ିଓଟିକୁ। ଆଜି ଆପଣଙ୍କୁ କହିବି ଏମିତିକା ଭିଡ଼ିଓ ଏଡ଼ିଟିଂ କେମିତି କରିବେ କାଇନମାଷ୍ଟରରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ତାପରେ କାଇନମାଷ୍ଟର ଓପନ୍ କରିବେ। 16:9 ରେସିଓ ଚୁଜ୍ କରି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀରେ ଯାଇକି ଆମେ ଗୋଟେ ଏଠି ବ୍ଲାକ୍ କଳା ଇମେଜ୍ ଗୋଟେ ନେଇଅଛି, 21 ମିନିଟ୍। ତାପରେ ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଗୋଟେ PNG add କରିଦେଉଛି। ତାପରେ ଭଲ୍ୟୁମକୁ ମ୍ୟୁଟ୍ କରିଦେବ। ମ୍ୟୁଟ୍ କଲା ପରେ ସେ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବ। ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଗୋଟେ ଫଟୋ ଆଡ଼୍ କରିବା। ସପୋଜ ସେ ଫଟୋଟି ପଛପଟର ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ହେଲେ ଆମେ ଇମେଜ୍ ରିମୁଭ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ସେକେଣ୍ଡ ଭିତରେ ରିମୁଭ୍ ହେଇଯିବ। ଦେଖନ୍ତୁ, ରିମୁଭ୍ ହେଇଗଲା। ରିମୁଭ୍ ହେଇଗଲା ପରେ ସପୋଜ ଆକୁ ଟିକେ ଜୁମ୍ କରିଦେବା। ଜୁମ୍ କରି ସାଇଡ଼୍ ରଖିଦେଇକି ଆକୁ ଟିକେ ଇମେଜକୁ ଟିକେ କଲର୍ ଦେଇଦେବା। ତାପରେ ବ୍ୟାକ୍ ଆସିକି ମିଡ଼ିଆକୁ ଯାଇକି, ଲେୟାରକୁ ଯାଇକି ଆମେ ଗୋଟେ PNG add କରିବା। ଆମେ ଏଠି ଗୋଟେ PNG add କରିବା। ସପୋଜ ଏ ଫଟୋଟିକୁ ମୁଁ ଜୁମ୍ କରିକି ସେଟିଂ କରିଦେଉଛି। ସେଟିଂ କଲା ପରେ ଲେୟାରକୁ ସେମ୍ ଡ୍ୟୁରେସନ୍ର ଟାଣି ନେଇଯିବେ ଲାଷ୍ଟ ପର୍ଯ୍ୟନ୍ତ। ଫଟୋକୁ ବି ସେମ୍ ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେଇଯିବେ। ଟାଣି ନେଇଗଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଏଠି ଆମେ ପୁଣି ଗୋଟେ ବ୍ଲାକ୍ ବର୍ଡ଼ର ନେଇଯିବା। ନେଲା ପରେ ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବା। ମ୍ୟୁଟ୍ କଲା ପରେ ଆକୁ ପୁଣି ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ଆକୁ ତଳକୁ ସ୍କିପ୍ କରିକି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ସପୋଜ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ମୁଁ ଗୋଟେ ଲେଟେଷ୍ଟ ଭିଡ଼ିଓ ଗୋଟେ ଲଗେଇବି, green screen latest video। Click କଲା ପରେ ଟିକେ ସ୍କ୍ରପ୍ କରିଦେବା। ଉପରକୁ ଯାଇକି ଏକୁ କ୍ରୋମା କି ଉପରେ ଏନାବଲ୍ କର। ଏନାବଲ୍ କଲା ପରେ ପଛପଟଟା ଏନାବଲ୍ ହେଇଯିବ। ଏନାବଲ୍ ହେଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ଭିଡ଼ିଓକୁ ଟିକେ କ୍ରପ୍ କରିଦେବ। କ୍ରପିଂ କଲା ପରେ ସାଇଡ଼୍ କରିକି ବସେଇଦେଲେ। ତାପରେ ଦେଖିପାରୁଛନ୍ତି, ଭିଡ଼ିଓଟି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ପ୍ଲେ।
ମୋ ହାତ ରେଖାରେ ମୁଁ ଜାଣେ ନାହିଁ।
ବର୍ତ୍ତମାନ ପାଇଁ ଭିଡ଼ିଓଟି 21 ସେକେଣ୍ଡ ପରେ ପଛରେ କାଟିଦେବେ କଇଁଚିରେ ଯାଇକି। ସେମ୍ ଡ୍ୟୁରେସନ୍ କାଟିଦେଲା ପରେ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଉପରେ ତୀର ଚିହ୍ନ ଉପରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ। ଭଲ ଲାଗିଥିଲେ ସବସ୍କ୍ରାଇବର ନିହାତି ଜରୁରୀ କରିବ।